ମହାଲିଙ୍ଗା ସନସାଇନ୍ କଲେଜ ମାଲିକ ଅଭିଯୁକ୍ତ ଗୋବିନ୍ଦ ସାହୁ ନିଦ ହଜାଇଛି 3 ଜିଲ୍ଲା ପୋଲିସର। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଟିଟଲାଗଡ଼ ଥାନାରୁ ଅନ୍ଧାର ରାତିରେ ଚମ୍ପଟ ମାରିଛି ଗୋବିନ୍ଦ। 4ଟି ସ୍ୱତନ୍ତ୍ର ଟିମ୍ ଏବେ ଗୋବିନ୍ଦକୁ ଖୋଜୁଛି। ଫେରାର ହେବାର 24 ଘଣ୍ଟା ପରେ ବି ଗୋବିନ୍ଦର ପତ୍ତା ନାହିଁ। ଚର୍ଚ୍ଚା ହେଉଛି ଟିଟଲାଗଡ଼ ଥାନା ପଛପଟେ ଥିବା ବାରାକରେ ଆସୁଥିବା ଟ୍ରେନରେ ବସି ଫେରାର ହୋଇଛି ଗୋବିନ୍ଦ। ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି ଗୋବିନ୍ଦ ସାହୁ। ମହାଲିଙ୍ଗା କଲେଜ ପ୍ରଶ୍ନପତ୍ର ପ୍ରଘଟରେ କେନ୍ଦ୍ରର ଅଧୀକ୍ଷକ ଜେଲ ଯାଇଥିଲେ। ସେହିଭଳି ୨୦୦୦ ମସିହାରେ ଗୋବିନ୍ଦଙ୍କ ଟ୍ରାକ୍ଟର ଚପାରେ ଜଣେ ଝିଅର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଗୋବିନ୍ଦଙ୍କ ଜିପ୍ ପୋଡ଼ି ଦେଇଥିଲେ। ସେହି ଘଟଣାରେ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସବୁବେଳେ ଚର୍ଚ୍ଚାରେ ରହିଥିବା ଗୋବିନ୍ଦଙ୍କ ସମ୍ପର୍କ ବେଶ୍ ବଡ଼ବଡ଼ିଆଙ୍କ ସହ ଥିଲା। ଜୁନାଗଡ଼ ବିଧାୟକ ତଥା ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିଲା। ଏତେ ସବୁ କଳାକାରନାମା ପରେ ବି ମନ୍ତ୍ରୀ ଦିବ୍ୟଶଙ୍କର କିଭଳି ଗୋବିନ୍ଦ ସାହୁଙ୍କର ନିକଟତର ହୋଇଥିଲେ? ଏପରିକି କଲେଜର ବିଭିନ୍ନ ପ୍ରୋଗ୍ରାମରେ ମନ୍ତ୍ରୀଙ୍କୁ ହାତ ବାରିସି କରି ଅନ୍ୟ ମନ୍ତ୍ରୀମାନଙ୍କୁ ଗେଷ୍ଟ କରି ଡାକୁଥିଲେ ଓ ବାହାବା ନେଉଥିଲେ। କଲେଜର ବିକାଶମୂଳକ କାମ ପାଇଁ ମଧ୍ୟ ମନ୍ତ୍ରୀଙ୍କୁ କହି ଆର୍ଥିକ ସହାୟତା ବି ପାଉଥିଲେ। କିନ୍ତୁ କଲେଜ ଆଳରେ ଚଳାଇଥିଲେ ତାଙ୍କର କଳା ସାମ୍ରାଜ୍ୟ। କଲେଜ ଭିତରେ କରିଥିଲେ ଗୁପ୍ତ ରୁମ୍। ଛାତ୍ରଛାତ୍ରୀଙ୍କୁ ଅଧିକ ମାର୍କ ବଢ଼ାଇବା ନାଁରେ କରୁଥିଲେ ବ୍ଲାକମେଲିଂ। କ୍ୟାରିୟର ବଢ଼ିବା ଚକ୍କରରେ ନିରୀହ ଛାତ୍ରଛାତ୍ରୀମାନେ ଏହାର ଶିକାର ବି ହେଉଥିଲେ। କିନ୍ତୁ କାହାର ସାହସ ନଥିଲା ଗୋବିନ୍ଦ ସାହୁଙ୍କ ବିରୁଦ୍ଧରେ ପାଟି ଫିଟାଇବାକୁ। ଶେଷରେ ମହାଲିଙ୍ଗା କଲେଜର ଅଧ୍ୟକ୍ଷା ମମିତା ମେହେର ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ଗୋବିନ୍ଦଙ୍କୁ। ଆଉ ତାପରେ ମମିତା ନିଖୋଜ। Bureau report, Odisha Reporter.